କହିଲେ ବା
ଦି ଜଣ, ଦି ଜଣ, ଦି ଜଣ, ଜଣେ ତ
ମାସ୍କ ପିନ୍ଧା।
ନା, ମତେ ଲାଗୁନି ଷ୍ଟାଫ ହେଲେ ଆମେ
ଷ୍ଟାଫ।
ହଁ, ସେ ଛାଡ଼ି ଦେଇ ଯା।
ୟାର ଅଭିଯୋଗ ଆକ୍ଚୁଆଲି ଆମକୁ ସେକ୍ରେଟାରୀ ମ୍ୟାଡ଼ାମ୍ ଆମକୁ ଗୋଟେ ଫରୱାର୍ଡ଼ କରିଥିଲେ। ଗୋଟେ ପିଲାର ପିଟିସନ୍ ଥିଲା, ସେ କେଉଁଝରର ପିଲା ଦେବାଶିଷ ବୋଲି, ଯାହାକି ସେ ତାର OSTETରେ ପରୀକ୍ଷା ଦେଇଥିଲା। ତାର ରେକର୍ଡ଼ ଜାଣିବା ପାଇଁ ଯେତେବେଳେ ସେ ଆସିଲା, ରେକର୍ଡ଼ ଶୋ କଲାନି। ସେ ଆସିକିରି ଆସିଥିଲା ବୋର୍ଡ଼ ସ୍କୁଲକୁ, ଏଇ ବୋର୍ଡ଼କୁ ଆମର ଆସିଥିଲା। ଦେଖିଲା ବେଳେ ଏଇ ବାବୁଙ୍କର ଭେଟ ପାଇଲା ଯେ ମୋର କାହିଁ ବୋର୍ଡ଼ ଶୋ କରୁନି ବୋଲି ରେକର୍ଡ଼ଟା। ତ ରେକର୍ଡ଼ କାହିଁ ଶୋ କରୁନି ବୋଲି ପଚାରିବାରୁ ସେ କହିଲା, ତୁମର ଶୋ କରିବନି, ଆମର ଏବେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ମାଟ୍ରିକ ପରୀକ୍ଷା ଏକ୍ଜାମିନେସନରେ, ଫେରିଲା ପରେ ମୁଁ କହିବି। ସେ ଟିକେ ପରସ୍ୟୁ କଲା, ନାଇଁ ଆଜ୍ଞା, ମୁଁ ଏକ୍ଜାମ୍ ଦେଇଛି ମୋର ସେଠି ଟିଚର ଟେଷ୍ଟରେ, ତେଣୁ ମୋର ଟିକେ ଶୋ କରିବା ଦରକାର। ଇଏ ତା ପାଇଁ ତାକୁ ପଇସା କହିଥିଲା, ତୁମେ ଯଦି ଚାହିଁବ ତାହେଲେ ତୁମକୁ ପଇସା ଦରକାର ହେବ। ଇଏ ଲକ୍ଷେ ଟଙ୍କା ତାକୁ ଡିମାଣ୍ଡ କରିଥିଲା, ବଟ୍ ଲକ୍ଷେ ଟଙ୍କା ଇଏ କହିଲା ମୁଁ ଗରିବ ପିଲା ଦେଇପାରିବିନି। ଏମିତି 50,000 ତାଙ୍କର କଥା ଛିଡ଼ିଥିଲା। ଇଏ 45,000 ତାକୁ ଫୋନ୍ପେ ମାଧ୍ୟମରେ ଦେଇଛି ଆଉ କ୍ୟାସ୍ ଦେଇଛି ଟୋଟାଲ୍। ସେଇଟା ବି ଆମର ହସ୍ତଗତ ହେଇଛି, ସେଇଟା ବି ଜବତି ହେଇଛି। ସେ କମ୍ ସେ କମ୍ 10-12 ଥର ଏଠିକି ଆସିଛି ସେ ଲୋକ ମିଟ୍ କରିବା ପାଇଁ। ତାପରେ ସେ ଦେଲା ପରେ ସେ ତାକୁ ଗୋଟେ ସାର୍ଟିଫିକେଟ୍ ଦେଇଛି। ଯେଉଁ ସାର୍ଟିଫିକେଟ୍ ନେଇକିରି ସେ ନେଇକି ଯଦି ସେଠି ଦେଖେଇଲା, ତାର ଭେରିଫିକେସନ୍ ଜଣାଗଲା ଏଇଟା ହେଉଛି ଫେକ୍ ବୋଲି। ତାପରେ ସେ କନଫର୍ମ ହେଲା ମୁଁ ଗୋଟେ ଠକର ଶିକାର ହେଇଛି। ଏବେ ଯାହା ଆମର ଇନଭେଷ୍ଟିଗେସନ୍ ଅଛି, ଗୋଟିଏ ସାର୍ଟିଫିକେଟ୍ ତା ପଜେସନ୍ରୁ ଆମେ ଜବତି କରିଛୁ, ଯେଉଁଟାକି ସାର୍ଟିଫିକେଟ୍ ସେ ଫେକ୍ ଇସ୍ୟୁ କରିଥିଲା।
କୋଉଠି ପ୍ରିଣ୍ଟ କଲା? ଏଠି ପ୍ରିଣ୍ଟ କଲା, କୋଉଠି ପ୍ରିଣ୍ଟ କଲା?
ସେ ପାର୍ଟ ଟିକେ ଆମକୁ କୋଅପରେଟ୍ କରୁନି। ସେ କହୁଛି ଯେ ଏଠି ବହୁତ ଆସୁଛନ୍ତି ଆଉ ଏମିତି ପ୍ରିଣ୍ଟ କରିକିରି ଧରୁଛନ୍ତି, ଆଉ ମୁଁ ଯୋଗାଯୋଗ କରିଥିଲି, ମୁଁ ରିକଲ୍ କରିପାରୁନି ସେ ପିଲାଟା, ଆଉ ମୁଁ ସେଇଟାକୁ ପାଇଲେ ଆପଣଙ୍କୁ ଧରିଦେବେ ବୋଲି କହୁଛି।
କର୍ମଚାରୀ କି ସମ୍ପୃକ୍ତ ଅନ୍ୟ କର୍ମଚାରୀ ସମ୍ପୃକ୍ତ?
ସେ ପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି, ବାକି ଇନଭେଷ୍ଟିଗେସନ୍ ଅଛି, ସେଟାକୁ ହେଲା ପରେ।
ସାର୍, ଆପଣ ଆଜି ଆସିଥିଲେ, ଭେରିଫାଇ କଲେ କ'ଣ?
ଆଜି ଭେରିଫାଇ କଲୁ। ଆକ୍ଚୁଆଲି ତାର ରୁମ୍, ତାର ଯେଉଁ ବକ୍ସ ଯେଉଁଠି ବସୁଥିଲା, ଇଏ ହେଉଛି ସ୍ପେଶିଆଲି ସୁଇପର, ସୁଇପରରୁ ଅପଗ୍ରେଡ୍ ହେଇକିରି ଏବେ ସେ ଜମାଦାର ଅଛି। ତାର ରୁମ୍ ଗୁଡ଼ା ଆମେ ସର୍ଚ୍ଚ କରୁଥିଲୁ, ଭାବୁଥିଲୁ କିଛି ଆମର ତାର ଷ୍ଟାମ୍ପ ବା ସେ ରିଲେଟେଡ୍ କିଛି ଆଉ ଇନକ୍ରିମିନେଟିଂ ଜିନିଷ ମିଳିବ ଯେଉଁଟାକି ହେଲ୍ପ କରୁଛି ପ୍ରିଣ୍ଟ କରିବା ପାଇଁ, ବଟ୍ ଏଠୁ ଆମର ସେମିତି କିଛି ହସ୍ତଗତ ହେଲାନି।